ରଖିବି ନାହିଁ ମୁଁ କା ଫୁଟାଣି, ସୁରୁ ହେଲା ଏବେ ମୋ କାହାଣୀ।
ତ hello friends, welcome back to my new vlog। ତ ଫ୍ରେଣ୍ଡସ୍, ଏବେ ମୁଁ ପୁରା ବାହାରି ସାରିଛି, ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଗାଡ଼ିରେ ଯିବା ଲୋଗୋ ଲଗେଇବା ପାଇଁ। ବର୍ତ୍ତମାନ ଗାଡ଼ି ବାଲା କଲ୍ କରିଥିଲା, ମୁଁ ଅର୍ଡ଼ର ଦେଇକି ପଳେଇ ଆସିଥିଲି। ବର୍ତ୍ତମାନ ଯିବା ଲୋଗୋ ଲଗେଇକି ଆସିବା। ଆଉ କାଲିକି ଗାଡ଼ିଟା ପୁରା ଧୋଇଦେବା। ଆଉ ମୁଁ ମୋ ସାଙ୍ଗ ବର୍ତ୍ତମାନ ବାହାରିକି ଆସିଛି, ଗାଡ଼ି ପୁରା ରେଡ଼ି କରିଛି, ପୋଛାପୋଛି କରିକି ଯିବା, ଟିକେ ଲଗେଇ ଦେଖି ଆସିବା। ଆଉ ଲଗେଇଲା ପରେ କେମିତି କ'ଣ ଲାଗୁଛି ଲୋଗୋଟା, ଆପଣ ଟିକେ କମେଣ୍ଟରେ ନିଶ୍ଚିତ କହିବେ। ତାହେଲେ ବର୍ତ୍ତମାନ ସେ ଆସିବା, ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ଯିମୁ। ଚଲା ଗାଡ଼ି ଚଲା। ପ୍ରେସର ନେଟ୍ ଦେଖି ଚଲେଇବୁ, ପ୍ରେସର ଦୋକାନ। ଦେଖନ୍ତୁ, ଏତେ ଦିନ ପରେ ସକ୍ସେସ୍ ହେଇଛି ଆମର ମାର୍କୁଆ ରାସ୍ତା। ଦେଖି ଦିଅନ୍ତୁ, ବହୁତ ଦିନ ପରେ ସକ୍ସେସ୍ ହେଇଛି ମାର୍କୁଆ ରାସ୍ତା।
କଣ କହିଲେ ଆଜ୍ଞା? ଉତ୍ତମ ମହାନ୍ତି ନୁହେଁ, ମୁଁ ତାଙ୍କ ଖାସ୍ ଲୋକ। ସିଏ ଥିଲେ ଦଣ୍ଡା ବାଳୁଙ୍ଗା, ମୁଁ ଡାହା ବାଳୁଙ୍ଗା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ପୁରା ଗାଡ଼ି ସୋରୁମ୍, ଗାଡ଼ି ଦୋକାନରେ। ହେଇଛି ନା? ଦିଅ, ଲଗେଇ ଦିଅ। ବର୍ତ୍ତମାନ ଲଗା ହେବ ଆମର ୟୁଟ୍ୟୁବ୍ ଲୋଗୋ। ଫାଇନାଲି ବର୍ତ୍ତମାନ ଲଗାଯିବ। ତଳକୁ ଲେଖିବ ଏଇଠି ଚ୍ୟାନେଲ୍ ଲୋଗୋଟା ଲଗେଇବା।
ଉପରେ ଥାଉ ନାଁଟା, ଗୋଡ଼ ଲେଖା ହେଇଛି ନା ଉପରେ?
ଉପରେ ଲଗେଇବା ନା?
ଉପରେ ନାଁଟା ଥାଉ, ତଳେ ଲୋଗୋଟା ଥାଉ।
ଉପରେ ଲଗେଇବା। ଉପରେ ନାଁଟା ଲେଖି ତଳେ ଲୋଗୋ ରଖିବା।
ନା, ଉପରେ ଲୋଗୋ।
ଉପରେ ଲୋଗୋ ରଖିବା। ଏଇଟା କାହିଁକିନା ଓଷାର ଟିକେ ଅଛି ନା, ପୁରା ଲେଖାଟା ଦେଖାହେବ, ବୁଝିପାରୁଛ?
ଉପରେ ଲୋଗୋ।
ଏଇ ରଖିବା।
ମାନେ ଲେଖାଟା ଯେଉଁ ସିଧା ଦେଖାହେବ। ହଁ, ସେ ଥାଉ ସେ।
ଏଇଠି ଗୋଟେ ଆଉ କିଛି ଦିନ ଗୋଟେ ଅଲଗା ଚିହ୍ନ ଗୋଟେ ଷ୍ଟିକର ଲଗେଇଦେଲେ ଭଲ ଲାଗିବ।
ଗାଡ଼ିଟା ଟିକେ ଧୋଇବି ନା?
ଗାଡ଼ିଟା ଆଜି କାଲି ସକାଳୁ ଧୁଆ ହବ। କାଲି ଧୋଇକି ପୁରା ଚିକ୍ ଚିକ୍ କରିଦେବା, ମୋବିଲ ନେଇକି ଲଗେଇଦେବା।
ଏଇଟା ସିଧା କର।
ଏ ହ୍ୟାଣ୍ଡେଲ ସିଧା ନା କ'ଣ ସେ ଓହୋ, ସିଧା କରିଥିବୁ।
ଗାଡ଼ି
ଭାଇ ସାହେବ, ମସ୍ତ ଲାଗିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଫାଇନାଲି ଆମର ୟୁଟ୍ୟୁବ୍ ଲୋଗୋ ଲାଗିଗଲା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ୟୁଟ୍ୟୁବ୍ ଲୋଗୋ କେମିତି କ'ଣ ଲାଗୁଛି, କମେଣ୍ଟରେ କେମିତି କ'ଣ ଲାଗୁଛି ଟିକେ କମେଣ୍ଟରେ କହିଦେବେ। ତ ଫ୍ରେଣ୍ଡସ୍, ଚାଲ ଯିବା ତାଙ୍କୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଘର ପାଖରେ, ମାନେ ପଦାରେ। ଆଉ ବର୍ତ୍ତମାନ ଗାଡ଼ି ଏଠି ଛିଡ଼ା ହେଇଛି। ଦେଖନ୍ତୁ, ଉଠ ଉଠ, ମୁଁ ଟିକେ ଦେଖେ। SS Nayak blog, blogs ଲେଖିଦେଇଛି, ଏସ୍ ଲେଖିଦେଇଛି ଏଠି। ଚଳିବ। VLOGS S ଥାଉ।